ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଭୋ ଭୋ ହୋଇ କାନ୍ଦି ଗଡ଼ୁଛନ୍ତି ଦମ୍ପତି। ଛୁଆକୁ ଆମକୁ ଦେଇଦିଅ ବୋଲି କରୁଛନ୍ତି ଗୁହାରି। ଏ ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ପାଇଥିବା ଶିଶୁକୁ ଆମେ ଲାଳନ ପାଳନ କରିବୁ। ତେବେ ଗୋଟିଏ ମାସ ପୂର୍ବରୁ ଘଞ୍ଚ ଜଙ୍ଗଲ ଭିତରୁ ନବଜାତ ଶିଶୁକୁ ଉଦ୍ଧାର କରିଥିଲେ ଏହି ସ୍ୱାମୀ ସ୍ତ୍ରୀ। ନିଜର କେହି ସନ୍ତାନ ନଥିବାରୁ ପାଇଥିବା ଶିଶୁକୁ ନିଜ ସନ୍ତାନ ଭଳି ସ୍ନେହ କଲେ, ଯତ୍ନ ବି ନେଲେ। ସବୁଠାରୁ ବଡ଼ କଥା ହେଉଛି, ଶିଶୁର ଏକୋଇଶିଆ ପୂଜା ସହ ନାମକରଣ ବି କରିଥିଲେ। କିନ୍ତୁ ଶିଶୁ ଉଦ୍ଧାର ହୋଇଥିବା ଘଟଣା ସ୍ଥାନୀୟ ପ୍ରଶାସନ କିମ୍ବା ଶିଶୁ ମଙ୍ଗଳ କମିଟିକୁ ଜଣାଇ ନଥିଲେ। ଦୀର୍ଘ ମାସେ ଧରି ଛୁଆର ଯତ୍ନ ନେଉଥିବା ବାପା ମାଙ୍କୁ ଲାଗିଲା ଏକା ସାଙ୍ଗରେ ବଡ଼ ଝଟକା। ଶିଶୁ ମଙ୍ଗଳ କମିଟିକୁ କେହି ଜଣେ ଜଙ୍ଗଲରୁ ଶିଶୁ ଉଦ୍ଧାର ହୋଇଥିବା ଖବର ଦେଇଥିଲେ। ବାସ୍, ଏହାପରେ ଶିଶୁ ମଙ୍ଗଳ କମିଟି ଆସି ପାଳିତ ମା କୋଳରୁ ଶିଶୁକୁ ଉଦ୍ଧାର କରିଥିଲେ। ଛୁଆକୁ ପାଇକି କାହିଁକି ପ୍ରଶାସନକୁ ଜଣାଇ ନାହାନ୍ତି ବୋଲି ଦମ୍ପତିଙ୍କୁ ତାଗିଦ କରିଥିଲେ ଶିଶୁ ମଙ୍ଗଳ କମିଟି। ସେପଟେ ଛୁଆକୁ ଆମ ନିଜ ଛୁଆ ଭଳି ପାଳନ କରୁଛୁ, ଆମ ଛୁଆକୁ ଦେଇଦିଅ ବୋଲି ନେହୁରା ହୋଇଥିଲେ। ହେଲେ ଶିଶୁ ମଙ୍ଗଳ କମିଟି ଏହାକୁ ମାନି ନଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତ ବାଛୁରୀବାଙ୍କ ଗାଁରେ। ଗାଁର ମୁସାର ନାୟକ ଗତ ଡିସେମ୍ବର 9 ତାରିଖରେ ଛେଳି ଚରାଇବାକୁ ଯାଇ ଜଙ୍ଗଲରୁ ନବଜାତ ଶିଶୁକୁ ଉଦ୍ଧାର କରିଥିଲେ। ସେବେଠୁ ନିଜ ଛୁଆ ଭଳି ତାର କଥା ବୁଝୁଥିଲେ। ଶିଶୁ ମଙ୍ଗଳ କମିଟି ଓ ଶିଶୁ ସୁରକ୍ଷା ବିଭାଗ ଛୁଆକୁ ଉଦ୍ଧାର କରିବା ପରେ ଛୁଆକୁ ନେବା ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ କାନ୍ଦି କାନ୍ଦି ନେହୁରା ହେଉଥିଲେ ପାଳନ କରିଥିବା ବାପା ମା।
ତାପରେ
ଜଙ୍ଗଲକୁ ଛେଳି ନେଇଥିଲି। ଜଙ୍ଗଲର 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆରଟା ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯେଉଁ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା, ଥାନାରୁ ନେଇକିନା ଆସିଲେ। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟିକି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ତାକୁ ଜନ୍ମିତ ଛୁଆଟିକୁ
ଖୁସିଆ ଭେକୁସିଆ ସବୁ କରିଥିଲି। ତାକୁ ସବୁ କରିଦେଇଥିଲି।
କେତେ ମାସ ରଖିଲେ ଆଣିକି?
ଦେହଟି ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି।
ଏମାନେ କଣ କହୁଛନ୍ତି?
ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ନ ଫେରେଇ ଦିଅନ୍ତୁ। ଆମ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ।
ପାଇଥିଲେ ମୋବାଇଲରେ, ସେ ତାଙ୍କ ନାଁ କହିନଥିଲେ ଯିଏ ଖବର ଦେଇଥିଲେ। ଗୋଟେ ଇଲିଗାଲି ଗୋଟେ ପିଲାକୁ ଜଣେ କଷ୍ଟଡିରେ ରଖିଛନ୍ତି, ନ୍ୟୁବର୍ନ ବେବିଟାକୁ, ବାଛୁରୀବାଙ୍କ ଗାଁରେ। ଖବର ପାଇଲା ପରେ କାଲି ଆମେ ଡିସିପି ମ୍ୟାଡ଼ାମ୍ ଆଉ ଆମର ମେମ୍ବର 2 ଜଣ ଯାଇଥିଲେ ସେ ଗାଁକୁ, ଭେରିଫାଇ କଲେ। ଆଉ ସେଠି ବି ଗୋଟେ ପିଲା ଥିଲା। ସେଠି ବି ସେମାନେ କହିଲେ ବି ସେମାନେ ତାକୁ ପାଇଥିଲେ କେଉଁଠି ଆବାଣ୍ଡନ ଅବସ୍ଥାରେ। ତାକୁ ଆଣିଲା ପରେ ତାପରେ ତାକୁ ପୋଲିସକୁ ବି ସହାୟତା ନିଆହେଇଥିଲା। ନାଁରେ କରିହେବ, ଜଣେଇବା ଉଚିତ, କିନ୍ତୁ ଜଣେ ପିଲାକୁ ବଞ୍ଚେଇଛି ମାନେ ବର୍ତ୍ତମାନ ଆମେ ସେଟା ଚାହୁଁନୁ ସେସବୁ କିଛି ଇଏ କରିବା ପାଇଁ।
ହ୍ୟୁମାନ ବିଙ୍ଗ ଦୃଷ୍ଟିକୋଣରୁ।
କାରଣ ଗୋଟେ ମାନବିକତା ଦୃଷ୍ଟିରୁ ସେ ହୁଏତ ଆଇନ ବିଷୟରେ ଅଜ୍ଞ ଥିବେ, ତେଣୁ ସେ ଜଣାଇ ପାରିନାହାନ୍ତି। ତେଣୁ ଆମେ ତାଙ୍କ ବିଷୟରେ ସେ ତ ଆପଣ ଆମର ସୋସିଆଲ ଇନଭେଷ୍ଟିଗେସନ ପ୍ଲସ୍ ପୋଲିସର ଯେଉଁ ଦିଆହେଇଛି ଇଣ୍ଟିମେସନଟା, ସେମାନେ ସେସବୁ ଲାଇନରେ ଚେଷ୍ଟା କରିବେ। ଯଦି କିଛି ମିଳିଲା ତାହେଲେ ଜଣାଯିବ, ନହେଲେ ନାହିଁ। ଯଦି ନ ମିଳିଲା ନାହିଁ, ତାହେଲେ ସେ ଆବାଣ୍ଡନ ହିସାବରେ ଡିକ୍ଲେୟାର ହେବ ଆଉ କ'ଣ।
ପରେ ଜିଲ୍ଲାପାଳ ମୂଷା ନାୟକ ଓ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରି ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି କହିଥିଲେ।
ତାକୁ ରେସ୍କ୍ୟୁ କରାହେଇଛି। CWC, child line, DCPO ଏମାନେ ଯାଇକି ତାକୁ ଆଣିଛନ୍ତି। ଏବେ ତାକୁ ଆଡ଼ମିନିଷ୍ଟ୍ରେସନ୍ ପାଖରେ ରଖାହେଇଛି। ଆଣ୍ଡ ସେ ଯେଉଁ କପଲ୍ ଥିଲା, ସେ କହୁଥିଲା କି ଏ ଛୁଆ ଆମକୁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତୁ, କି ସେଇଟା ରୁଲ୍ ହିସାବରେ ସେଇଟା ପସିବଲ୍ ନୁହେଁ। ତା ପାଇଁ ଗୋଟେ ଅନଲାଇନ୍ରେ ଆପ୍ଲିକେସନ୍ର ପ୍ରୋସେସଟା ଅଛି ଆଉ ସେ ପ୍ରୋସେସ୍ରେ ବି ତାଙ୍କୁ ସିଲେକ୍ସନ୍ ଅନଲାଇନ୍ ହିସାବରେ ହୁଏ, ତା ଭିତରେ ମଲ୍ଟିପଲ୍ ଚଏସ୍ଟା ଥାଏ। ତାଙ୍କୁ ଆମେ ଆଜି ସେଇଟା ବୁଝେଇଥିଲୁ କି ଏମିତି ଅନ୍ୟ କାହାର ଛୁଆ ଆପଣଙ୍କୁ ହ୍ୟାଣ୍ଡ ଓଭର କରିହେବନି। ଆଉ ସେ ଛୁଆର ବି ଆଡ଼ଭର୍ଟାଇଜମେଣ୍ଟ ଗୋଟେ କରାଯିବ କି ସେ କାହାର ଛୁଆ ଅଛି, କିଏ ତାକୁ କ୍ଲେମ୍ କରୁଛି, ସେଟା ବି କରାଯିବ। ଯଦି କିଏ ପ୍ରମାଣତା ଦେଲା କେଉଁ ମା ବାପାଙ୍କ କି କାହାର ଯଦି ସେ ଛୁଆଟା ଭୁଲରେ କେଉଁଠି ରହିଯାଇଥିବ ନା ଅଦରୱାଇଜ୍ ଏନି ଅଦର କେସ୍ ସର୍କମଷ୍ଟାନ୍ସେସ୍ ଥିବ, ତ ତାକୁ ରିଟର୍ନ କରାଯିବ। ଅଦରୱାଇଜ୍ ତାକୁ ଆଡ଼ପ୍ସନ୍ ପ୍ରୋସେସ୍ରେ ଅନ୍ୟ କାହାକୁ କି ତାଙ୍କୁ ଅନଲାଇନ୍ରେ ଯିଏ ଏଲିଜିବଲ୍ ଥିବ ତାକୁ ଦିଆଯିବ।
ଛୁଆକୁ ଫେରାଇ ଦେବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଟାଉନ ଥାନା ପୋଲିସ ସେମାନଙ୍କୁ ଉଠାଇ ନେଇଯାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଗଙ୍ଗାଧର ରାଉତଙ୍କ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।